ପାଛିଆଟା ଦେଖା ତ, ପାଛିଆଟା କାଇଁ ଗଲା ଦେଖା। ମାଛ, ଖାଲି ମହୁରାଳି ମାଛ। ମାଛଟା ଧର ରେ, ଧର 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 ତାକେ, ଧର ତାକେ। ଚାଲ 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 ଚାଲ। ଆଇ ଧାରକେ ଛାଡ଼, ଧାରକେ ଛାଡ଼, ସେଠି ପାର ହେଇଯାଉଛନ୍ ପୁରା। ଧାରକୁ ନିଅ, ଧାରକୁ ନିଅ। ସେଠି ଦେଖ, ପଛପଟୁ ଗୋଟେ ଛୋଟିଆଟା। ଏ ଟେକ ରେ, ଆଉ ଟିକେ ଟେକ ନା। ହଁ, ସେଇଭଳି ଟେକ। ନାଇଁ ପାରିଲେ କି ତୁ କେମିତି ନାହିଁ? ନାଇଁ ନାଇଁ, ଠିକ ଅଛି ଛୁଆ। ଦେହ ବାରି ବାରି ଏଇନା ବନ୍ଦ ନାଇଁ। ଆସ, କୁଦଗାଡ଼ିଆ ପୋଖରୀରେ କେତେ ମାଛ ଧରିଛୁ ଦେଖବା। ଏଇ ଛୋଟିଆ ମାଛ ସବୁ ଧରିଛୁ, ମହୁରାଳି ମାଛ। ଏଇକା ଦେଖବା ସବୁ କେତେ ଧରିଛୁ। ଖାଲି ମହୁରାଳି ମାଛ। କେତେ ସୁନ୍ଦର ହେଇଛନ୍ତି ମହୁରାଳି ମାଛ। କାହାର ଦରକାର, ସାଙ୍ଗେ ସାଙ୍ଗେ ପଳେଇ ଆସ। ଆଜି ନାରଦପୁର ବଜାର ଅଛି, ସେ ନାରଦପୁର ବଜାରକୁ ଯିବ। ବାବୁ, ସେଇଠି ବୁଡ଼େଇକି ଦେଖାଲେ, ସେଇଠି ଦେଖା ବୁଡ଼େଇକି। ହଁ, ଏଇ ମାଛ ଯିବ, ଏଇ ମାଛ ଯିବ ନାରଦପୁର ବଜାର, ନାରଦପୁର ବଜାର ଯିବ। ପୁରା ଫ୍ରେଶ ମାଛ। ଏଇଠି ଆହୁରି ମାଛ ଅଛନ୍, ପୁରା ଭର୍ତ୍ତି ଅଛନ୍ତି ଭାଇ। ସବୁ ମହୁରାଳି ମାଛ, ସବୁ ମହୁରାଳି ମାଛ। ସବୁ ମହୁରାଳି ମାଛ। ମାଉସୀ, ହେଇଗଲା ଭଜା? ଆଉ ଥରେ ଏଇନା ଦେଇଦେବା, ଏଇନା ଆଉ ଥରେ ଦେଇଦେବା କଡ଼େଇରେ। ପୁରା ଫ୍ରେଶ ମାଛ ନାଇଁ? ଏକି ମାଛ? ମହୁରାଳି ମାଛ, ମହୁରାଳି ମାଛ। ପୁରା ତେଲ ଦେଇଛନ୍ତି, ସୋରିଷ ତେଲରେ ଭଜା ହେଉଛି। ପୁରା ପୁରା ଦେଶୀ ଷ୍ଟାଇଲରେ ପୋଖରୀ ହୁଡ଼ାରେ ବନା ଚାଲିଛି ଆମର। ପୁରା ଏଇଠି ମାଉସୀମାନେ ଆମର ବାଛୁଛନ୍ତି। ମାଉସୀ, କି ମାଛ? ମହୁରାଳି। ହଁ, ମହୁରାଳି ମାଛ, ପିତା ମାଛ, ଚିଙ୍ଗୁଡ଼ି ମାଛ, ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ବି ଅଛନ୍ତି। ସବୁ ଏଇଠି ଅଛନ୍ତି ମାଣ୍ଡିଆରେ ପୁରା। ଆରେ ବଜାରକୁ ପଳେଇଲାଣି ପୁଣି। ଆହୁରି ଏଇଠି ଆହୁରି ଅଛନ୍ତି ସେ ଜାଲରେ। ସବୁ ଯିବ ବଜାରକୁ ଆଜି, ନାରଦପୁର ବଜାର। ମାଛ ଧରୁଛି ଏଠି ଅଛି ତାର ରୋହି ଭାକୁର ମାଛ ସବୁ। ଏଠି ବୁରାରେ ହିଁ ସେ ବିକୁଛି ଆମର। ଏ ବଡ଼ ବଡ଼ ମାଛ। ଏ ରୋହିଟା ଦେଖେଇଲୁ, କେତେ ବଡ଼ଟା, ଟିକେ ଧରିକି ଦେଖା ଟିକେ। କାହାର ଦରକାର ପଳେଇ ଆସ ଭାଇ, ଡାଇରେକ୍ଟ 2 କିଲୋ ମାଛ, 2 କିଲୋ ବାଲା ମାଛ ଅଛି।
ଏଇଟା ଯখন ଷ୍ଟାର୍ଟ ହେଇନି ଆରଟା ବନ୍ଦ।
ଏଇଠି ଆମର ଭଜା ହେଇଯାଇଛି ପୋଖରୀ ହୁଡ଼ାରେ। ଆଉ ଭୋକ ବି ଲାଗୁଥିଲା ତ ମାଉସୀମାନେ ଆମର ବଢ଼ିଆ କରି ମା ମାନେ ରୋଷେଇ କରିଛନ୍ତି। ଏଠି ମହୁରାଳି ମାଛ ଆମେ ଆଜି ଖାଇବା। ମହୁରାଳି ମାଛ ସହିତ ମୁଢ଼ି ବି ଆଣିଛନ୍ତି, ମୁଢ଼ି ବି ଟିକେ ଖାଇବା। ଆଉ କେମିତି ଲାଗୁଛି ଟେଷ୍ଟ କରା। ମହୁରାଳି ମାଛ ଏମିତି ସତରେ ବହୁତ ମଜା ଲାଗେ। ଏଇଠି ମାଉସୀ ଦେଇଛନ୍ତି, ଧନ୍ୟବାଦ। ଆଉ ଏହା ସହିତ ଟିକେ ଯଦି ମୁଢ଼ି ମିଶାଇକି ଖାଇବା, ଆହୁରି ମଜା ଲାଗିବ। ଏଇଠି ଆମର ପୋଖରୀ ଅଛି, ସେ ପୋଖରୀ ହୁଡ଼ାରେ ହିଁ ହେଇଛି। ପୁରା ଜବରଦସ୍ତ ଭାଇ, ଭୋକ ଲାଗୁଛି। ସେଇ ଭୋକ ଭିତରେ ମହୁରାଳି ମାଛ ଖାଇବାଟା ବହୁତ ମଜା। ଆଉ ମାଉସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ମିଶିକି ରୋଷେଇ କରିକି ଆଜି ଆମକୁ ପୋଖରୀ ହୁଡ଼ାରେ ହିଁ ଖାଇକେ ଦେଇଛନ୍ତି।
ବହୁତ ଭୋକ ବି ଲାଗୁଥିଲା। ସେଇ ଭିତରେ ଦେଇଛନ୍ତି। ଏଇଠି ମୁଢ଼ି ଟିକେ ଦେଲ, କେମିତି ମୁଢ଼ି ଟିକେ ଦିଅ।
ଆରେ ମୁଁ ଗାଙ୍ଗଲାଟା ଦେଇଥିଲି ତୁମକୁ, କାହିଁ ଦେଲ?
ଏଇଠି ମୁଢ଼ି ବି ଟିକେ ଦେବା।
ଗାଙ୍ଗଲାଟା ଆଣ, ଗାଙ୍ଗଲାଟା।
ବାସ୍ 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 ବାସ୍। ଏଇଠି ମୁଢ଼ି ସହିତ ମାଛ ଭଜା, ଓହ କି ମଜା ଆସିବ। ଏଇଠି ପୋଖରୀ, ଏଇ ପୋଖରୀରେ ମାଛ ଧରିଲୁ, ମାଛ ଧରିକି ବର୍ତ୍ତମାନ ଖାଉଛୁ। ଏଇ ପୋଖରୀ ହୁଡ଼ାରେ ହିଁ ରୋଷେଇ ହେଇଛି, ବହୁତ ସୁନ୍ଦର। ଆମର କୁଦଗାଡ଼ିଆରେ ନେତାଜୀ SHG ବାଲା ଆମର ମାଛ ମାରିଛନ୍ତି ଆଜି ପୋଖରୀରେ, ସେଇ ପୋଖରୀରେ ମାଛ ଦେଇଛନ୍ତି। ତାଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମଧ୍ୟ ଧନ୍ୟବାଦ ତାଙ୍କୁ। ଆକ୍ଚୁଆଲି ଏଇ ମାଛଟା ଦେହ ପାଇଁ ବହୁତ ଭଲ। ଏଇଟା ଯଦି ଆପଣ ଖାଉଛନ୍ତି ତାହେଲେ ଦେହର କ୍ୟାଲସିୟମ୍ କେବେ କମି ହେବନି, ପ୍ରୋଟିନ୍ ମଧ୍ୟ ଅଛି, ଭିଟାମିନ୍ ଅଛି, ବହୁତ ବଢ଼ିଆ ଅଛି। ମାନେ ମହୁରାଳି ମାଛ, ଏହା ଦେଖ ଛୋଟ ଛୋଟ ମହୁରାଳି ମାଛ, ବହୁତ ସୁନ୍ଦର। ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ଆମ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆମେ ଯେମିତି ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ନିଶ୍ଚୟ ଦେଖିବେ। ଏଣୁକି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ରହିଲି।